କେତେ ଜଣଙ୍କୁ ଚିହ୍ନିଛେ, କେତେ ଜଣଙ୍କୁ ନାଁ ତ ଜାଣିନାହିଁ। ଆଜି ସକାଳୁ ଯେତେବେଳେ ମୁଇଁ ମୋର ଟୁର୍ ପ୍ରୋଗ୍ରାମ ଆରମ୍ଭ କଲି, ଏମାନେ ଭାଲେର ଛକରେ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ। ଆଉ ଆଜି ଆପଣ ଗଣମାଧ୍ୟମ ମାନେ ବି ଦେଖିଛନ୍, ଅଣ୍ଡାମାଡ଼ କରୁଛନ୍। ତ ଯେତେବେଳେ ଆମେ ଗୋଟେ ଇନର ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟିର ଆମେ ଚାଷୀମାନଙ୍କର ହିତ ପାଇଁ ଯେତେବେଳେ ଲଢ଼େଇ କରୁଛୁ, ଚାଷୀମାନଙ୍କର କଥାର ସେଣ୍ଟିମେଣ୍ଟର ମଣ୍ଡି ଚଲୋ ଅଭିଯାନରେ କଟନୀ ଛଟନୀ ବନ୍ଦ କରବାର୍ ଲାଗି କହୁଛୁ, ଚାଷୀମାନଙ୍କର ପ୍ରାପ୍ୟ ପାଇବାର୍ ଲାଗି କହୁଛୁ, ଚାଷୀମାନଙ୍କର ଭାଗିଦାରୀ ହେବାର୍ ଲାଗି କହୁଛୁ ଇସ୍ୟୁରେ, ସେତେବେଳେ ଇନର ଯେନ୍ ଗୁଣ୍ଡାରାଜ ଅଛନ୍ ବଲାଙ୍ଗୀରରେ, ଗୁଣ୍ଡାମାନେ ବିଜେଡ଼ିର କହୁଛନ୍ ସବୁ ଗୁଣ୍ଡା, ମୁଇଁ ଯାହା ଖବର ନଉଛେଁ, ସେମାନେ ମୋର୍ ଗାଡ଼ି ଉପରକେ ଆପଣମାନେ ଦେଖିଥିବେ ଅଣ୍ଡାମାଡ଼ କରୁଛନ୍, କେତେବେଳେ କଳା ପତାକା ଦେଖାଉଛନ୍, ଅସହିଷ୍ଣୁ ହେଇ ପଡ଼ୁଛନ୍। ଇ ପ୍ରକାର ରାଜନୀତିକେ ଭାରତୀୟ ଜନତା ପାର୍ଟି କେତେବେଳେ ବି ସପୋର୍ଟ ନାଇଁ କରେ। ଆଉ ଲୋକମାନେ ଜନତା ଜନାର୍ଦ୍ଦନ ମାତୃଶକ୍ତି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଦେଇଛନ୍। ଆମେ ଲୋକଙ୍କର ପାଇଁ, ଚାଷୀଙ୍କର ପାଇଁ, ମାତୃଶକ୍ତି ପାଇଁ ସଂଘର୍ଷ କର୍ମୁ। ଏଇ ଗୁଣ୍ଡାରାଜର ଆଗରେ ଆମେ ମୁଣ୍ଡ ନୁଆଇ ନେବୁ।